ଯୁବ ଉଦ୍ୟୋଗୀ ସନ୍ତୋଷ ନିଜ ଜ୍ଞାନ କୌଶଳ ଉପଯୋଗ କରି ନିଜେ ସ୍ୱାବଲମ୍ବୀ ହେବା ସହ ଆଖପାଖ ଅଞ୍ଚଳର 50ରୁ ଉର୍ଦ୍ଧ୍ୱ ମହିଳା ଓ ପୁରୁଷଙ୍କୁ ନିଜ କମ୍ପାନୀରେ ନିଯୁକ୍ତି ଦେଇ ସେମାନଙ୍କୁ ରୋଜଗାରକ୍ଷମ କରାଇ ସ୍ଥାନୀୟ ଅଞ୍ଚଳରେ ପ୍ରଶଂସା ପାଇବାରେ ଲାଗିଛନ୍ତି ଯୁବ ଉଦ୍ୟୋଗୀ ସନ୍ତୋଷ ସାହୁ। ପୁରୀ ଜିଲ୍ଲା ପିପିଲି ରଥ ପୁରୁଷୋତ୍ତମପୁର ପଞ୍ଚାୟତର ନୂଆହାଟ ଗାଁରେ ଯୁବ ଉଦ୍ୟୋଗୀ ସନ୍ତୋଷଙ୍କ ପ୍ରଚେଷ୍ଟାରେ ଖୋଲିଛି ଏକ ଛୋଟ ଗୁଡ଼ ବିଶୋଧନ କମ୍ପାନୀ। ଲଡୁବାବା ଗୁଡ଼ ନାଁରେ ଆଖପାଖ ଜିଲ୍ଲାରେ କମ୍ପାନୀର ରହିଛି ଉତ୍ତମ ନାଁ ଓ ପରିଚୟ। ପୂର୍ବରୁ ସନ୍ତୋଷଙ୍କ ସ୍ୱର୍ଗୀୟ ପିତା ନୟାଗଡ଼ରୁ ଗୁଡ଼ ଆଣି ବ୍ୟବସାୟ କରୁଥିବା ବେଳେ ଏବେ ସନ୍ତୋଷ ପିତାଙ୍କୁ ଅନୁସରଣ କରି ଛତିଶଗଡ଼ରୁ ଟ୍ରକ୍ ଟ୍ରକ୍ କଞ୍ଚାମାଲ ଗୁଡ଼ ଆମଦାନୀ କରି ତାକୁ ବିଶୋଧନ ବା ରନ୍ଧନ କରି ପ୍ୟାକିଂ କରୁଛନ୍ତି। ପ୍ରଥମେ ଗୁଡ଼ ଟିଣରୁ ବାହାର କରାଯାଇ ବଡ଼ ବଡ଼ ପାତ୍ରରେ ଚୁଲିରେ ରନ୍ଧନ କରାଯାଏ। ଏହାପରେ ଛୋଟ ଓଜନ ମେସିନରେ 500 ଗ୍ରାମ କିମ୍ବା 1 କେଜି ହିସାବରେ ନିର୍ଦ୍ଦିଷ୍ଟ ପଲିଥିନ୍ ଡବାରେ ପ୍ୟାକିଂ କରାଯାଏ। ଥଣ୍ଡା ହେବା ପରେ କମ୍ପାନୀ ନାମ ଅନୁଯାୟୀ ଲଡୁବାବା ଗୁଡ଼ର ଷ୍ଟିକରିଂ ଲଗାଯାଇ କାଗଜ କାର୍ଟୁନରେ ସିଲ୍ କରାଯାଏ। ଆଉ ଏ ସମସ୍ତ କାମ ପୁରୁଷ ଓ ମହିଳା କରୁଥିବା ବେଳେ କଠିନ କାମ ସବୁ ଯୁବକମାନେ କରୁଥିବା ଦେଖାଯାଏ। ପୁରୀ, କଟକ, ବ୍ରହ୍ମପୁର, ଜଟଣୀ, ଖୋର୍ଦ୍ଧା, ଜଗତସିଂହପୁର ଆଦି ପଡ଼ୋଶୀ ଜିଲ୍ଲାରେ କମ୍ପାନୀ ସିଧାସଳଖ ବ୍ୟବସାୟ କରି ଆସୁଥିବା ବେଳେ କଲିକତା ଭଳି ରାଜ୍ୟ ବାହାରେ ମଧ୍ୟ ପରୋକ୍ଷ ଭାବେ ବ୍ୟବସାୟ ଜାରି ରଖିଛି। ତେବେ ନିଜ ଗାଁରେ ରହି ମାସକୁ 15,000 ଟଙ୍କା ରୋଜଗାର କରି ଯୁବକମାନେ ଖୁସି ବ୍ୟକ୍ତ କରୁଥିବା ବେଳେ ପୂର୍ବରୁ ଘରଦ୍ୱାର ବାପା ମାଙ୍କୁ ଛାଡ଼ି ବାହାର ରାଜ୍ୟକୁ ଦାଦନ ଖଟିବାକୁ ଯିବାକୁ ପଡୁଥିବା ବେଳେ ଯେବେଠୁ ଲଡୁବାବା ଗୁଡ଼ କମ୍ପାନୀ ଖୋଲିଲା, ଆଉ ସେ ସମସ୍ୟା ନାହିଁ ବୋଲି ନିଯୁକ୍ତ ଯୁବକମାନେ କହିଛନ୍ତି। ସେହିପରି ଏଠି କାମ କରୁଥିବା ମହିଳାମାନେ ମଧ୍ୟ କରୋନା ମହାମାରୀ ବେଳେ ଘରେ ରହି ମଧ୍ୟ ଦି ପଇସା ରୋଜଗାର କରି ନିଜ ପରିବାର ଚଳାଇବାରେ ସହାୟକ ହୋଇପାରିଛନ୍ତି। ତେବେ ଲଡୁବାବା ଗୁଡ଼ କମ୍ପାନୀର ମାଲିକଙ୍କ କହିବା କଥା ସମ୍ପୂର୍ଣ୍ଣ ଭିନ୍ନ। ପିଲାଦିନୁ ସମାଜ ସେବାରେ ରୁଚି ରଖୁଥିବା ସନ୍ତୋଷ ନିଜ ଜ୍ଞାନ କୌଶଳରେ ନିଜେ ସ୍ୱାବଲମ୍ବୀ ହେବା ସହ 50 ଜଣଙ୍କୁ ନିଯୁକ୍ତି ଦେଇ ତାଙ୍କ ପରିବାରରେ ଖୁସିର ଲହରୀ ଖେଳାଇ ପାରିଛନ୍ତି। ସେପଟେ କମ୍ପାନୀରେ ମ୍ୟାନେଜର ଭାବେ ଗତ 4 ବର୍ଷ ଧରି କାମ କରୁଥିବା ବସନ୍ତ ଉଚ୍ଚ ଶିକ୍ଷିତ ହୋଇଥିଲେ ମଧ୍ୟ ପୂର୍ବରୁ ଗାଁ ଗାଁ ବୁଲି ଫେରି ବ୍ୟବସାୟ କରୁଥିଲେ। ହେଲେ ଲଡୁବାବା ଗୁଡ଼ କମ୍ପାନୀ ଖୋଲିବା ପରେ ସେଇଠାରେ କାମ କରି ଭଲ ରୋଜଗାର କରୁଥିବା ବେଳେ କମ୍ପାନୀ ମାଲିକଙ୍କ ଏଭଳି ପ୍ରୟାସକୁ ଭୂୟସୀ ପ୍ରଶଂସା କରିଛନ୍ତି। ତେବେ ସନ୍ତୋଷ ସାରା ଅଞ୍ଚଳରେ ଅନ୍ୟମାନଙ୍କ ପାଇଁ ସାଜିଛନ୍ତି ପ୍ରେରଣା।